ଆଉ ମୋର ହେଲାଣି 3ଟା 15 ହେଲାଣି, ଏପର୍ଯ୍ୟନ୍ତ ସମୟ 3ଟା 15 ବାଜିଛି। ଆଉ ମୁଁ ପୁଅକୁ ଖୁଆଉଥିଲି, ଦେଖ ଅଧା ରହିଛି, ଏବେ ଖୁଆଉଥିଲି, କପଡ଼ା ଧରିଛି ଦେଖ ଅଛି। ଆଉ ମୁଁ ଆଜି ଏତେ ବିଜି ଯେ ମୁଁ ଆଉ ଫୋନ୍ ଭିଡ଼ିଓ ବି କରିପାରିନି। ଆଉ ସେ ଝିଅ ଗଲା ତା ପରୀକ୍ଷାକୁ। ଆମ ଯେଉଁ ବାଛୁରୀ କଥା ମୁଁ କହୁଥିଲି କାଲି, ତା ଦେହ ଭଲ ନଥିଲା। ସିଏ ଦେଖିଲା ବେଳକୁ ଷଣ୍ଢ ଆଶ୍ରମରୁ ଆସିଥିଲା ଭାରି, ଏଇଠି CDA ପାଖରେ ଥିଲା।
ଉପରକୁ ଉଠି ଆସ, ଲାଇଟ୍ଟା ପଡ଼ୁଛି, ପଡ଼ୁନି ଠିକ୍ ସେ ମୁହଁରେ।
9 ନମ୍ବରରେ ଥିଲା, 9 ନମ୍ବରରେ ଥିଲା। ଆଉ ମୁଁ ତ ରୋଷେଇ କଲି ଭାତ, ଡାଲି, ପଣସ କଠା ତରକାରୀ ଆଉ କାକୁଡ଼ି ସାଲାଡ଼, ଏମିତି ଖାଇକିରି ସିଏ ଗଲେ ଭାରି। ଆଉ ସେ ଆମ ଝିଅର ଦେହ ଭଲ ନାହିଁ, ସିଏ ବି ଅଫିସ୍ ଯାଇନି। ଆଉ ସିଏ ଦେଖିଲା ବେଳକୁ ଯାଉଥିଲେ, ସେ ବାପ ଝିଅ ଯାଉଥିଲେ, ସେଇଟାକୁ ନେଇ ଷଣ୍ଢ ଆଶ୍ରମ ଛାଡ଼ିବାକୁ। ସିଏ ଦେଖିଲା ବେଳକୁ ହେଲାଣି ଆସି ଆମ ଘର ପାଖରେ, ସକାଳୁ ବାହାରୁ ବାହାରୁ ଘର ପାଖରେ ହେଲାଣି। ଦେଖିଲା ବେଳକୁ ତାର ଏତେ ଦେଖିବ ଘା ଖଣ୍ଡିଆ ହେଇଯାଇଛି ଏତେ ବଡ଼।
ଘା ଆଉ ଦେଖାଯାଉନି, ସକାଳେ ତା ଟ୍ରିଟମେଣ୍ଟ ହେଇଯାଇଛି।
ହଁ, ସିଏ ଖଣ୍ଡିଆ ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଆମ ଘର ପାଖରେ ଡକ୍ଟର ଅଛନ୍ତି, ପଶୁ ଡକ୍ଟର, ସିଏ ତାଙ୍କୁ ଡାକିଲୁ। ଡାକିଲା ବାଦେ ସିଏ ସବୁ ସିଲେଇ କରିଦେଲେ, ପୁରା ପରିଷ୍କାର ଡେଟଲ ପାଣି ଧୁଆ ହେଇକିରି।
ଏ ପୁରା ବ୍ଲାକ୍ ବ୍ଲଡ଼ ବାହାରୁଥିଲା ଆଉ ସେ ପୁରା ନଷ୍ଟ ହେଇଯାଇଥିଲା ଜାଗାଟା।
ସିଲେଇ କରିକି ସିଲେଇ ପୁରା ପକେଇଦେଲେ। ସିଲେଇ କଲା ପରେ ମେଡ଼ିସିନ ଦେଇଦେଲେ, ଇଞ୍ଜେକ୍ସନ୍ ଦୁଇ ତିନିଟା ଲାଗିଲା, 500-600 ଟଙ୍କା ଲାଗିଲା ସକାଳୁ ନେଲେ। ପୁଣି ଆହୁରି ଦୁଇ ତିନିଟା ବି ଇଞ୍ଜେକ୍ସନ୍ ନେବ ସେ କହିଲେ, ନିହାତି ଚାରି ପାଞ୍ଚଟା ନହେଲେ ହେବନି, ଶୁଖିବନି, ବହୁତ ଗହୀର ହେଇଯାଇଛି। ତାକୁ ଷଣ୍ଢ କ'ଣ କରିଛି, ତା ଶିଙ୍ଘରେ କେଞ୍ଚି ଦେଇଛି। କେଞ୍ଚି ଦେଲା କି ଏତେ ଫୁଟି ଯାଇଛି, ସେତେବେଳେ ଏତେ ଫୁଟି ଯାଇଥିଲା, ତାପରେ ଏବେ ସେ ଏତେ ଏଯାଏ ଫୁଟି ଯାଇଛି। ମୁଁ ଆଉ ହାତ ମାନେ ମୋତେ ଦେଖିଲା ପରେ ମୋ ଦେହ ଉଡ଼ୁଥିଲା। ଆଉ କିନ୍ତୁ ପୋକ ହେଇନି, ଯୋଗୁକୁ ପୋକ ହେଇନି। ପୋକ ହେଇଥିଲେ ସବୁ ଯାଇଥାନ୍ତା, ପୋକ ହେଇନି। ସେ ଡକ୍ଟର ଡାକିବୁ, ଇଞ୍ଜେକ୍ସନ୍ ତିନିଟା ଇଞ୍ଜେକ୍ସନ୍ ନେଲା। ତାପରେ ଡେଟଲ ପାଣିରେ ଧୁଆ ହେଲା। ଧୁଆ ହେଲା ପରେ ବେଟାଡାଇନ୍ ଅଏଣ୍ଟମେଣ୍ଟ ଦିଆହେଇକି ସିଲେଇ ହେଇଗଲା। ପୁରା ସାତଟା ଆଠଟା ଖଣ୍ଡେ ସିଲେଇ ପଡ଼ିଲା, ଏତେ ବଡ଼ ସେ ହେଇଛି, ସାତ ଆଠଟା ସିଲେଇ ପଡ଼ିଲା। ପଡ଼ିଲା ପରେ ସେ ମୋତେ ଡକ୍ଟର କହିଦେଇଗଲେ, ତୁମେ ଲଗେଇଦେବ କର୍ପୂର ଆଉ ନଡ଼ିଆ ତେଲ, ଗନ୍ଧ କର୍ପୂର, ନଡ଼ିଆ ତେଲ। ମୁଁ ଗନ୍ଧ କର୍ପୂରକୁ କ'ଣ କଲି, ଗ୍ରାଇଣ୍ଡରରେ ଚୁରି ଦେଲି, ତାପରେ ନଡ଼ିଆ ତେଲରେ ଗୋଳେଇ ଦେଲି। ଗୋଳେଇକି ଏଠି ଥାଳିଆ ଥୁଆ ହେଇଛି, ମୁଁ ତାର ଆସିକି ସେଗୁଡ଼ାକୁ ଦେଲି। ଆଉ ମାଛି ବସିବେନି, ମାଛିଟା ବେଶୀ ପୋକ କରି ପକାନ୍ତି, ଆଉ ମାଛି ବସିବେନି। ତାକୁ ପୁରା ତୁଣ୍ଡି ଦିଆ, ତା ମାଆର ଯେଉଁ ତୁଣ୍ଡି ଥିଲା, ତା ମା ତୁଣ୍ଡିରେ ଆମେ ଘରେ ପୁରା ବାନ୍ଧିଦେଲୁ। ଏପର୍ଯ୍ୟନ୍ତ ଦେଖିବେ ଘରେ ବନ୍ଧା ହେଇଛି। 4ଟା ବେଳକୁ ମୁଁ ଦେଖେଇବି, ତାକୁ ଖୋଇବାକୁ ଯିବି। ଆଉ କିଛି ତ ଆମର କୁଣ୍ଡା ଚୋକଡ଼ ଫୋକଡ଼ ସବୁ ସରିଯାଇଥିଲା, ତାରି ପାଇଁ ବି ସରିଯାଇଥିଲା। ତାପରେ ସରିବା ଧର କାଲି ସରିଛି, ଆଜି ନେଇଗଲୁ ଆମେ ଆଶ୍ରମ। 8 ଦିନ ଖଣ୍ଡେ ହେଲାଣି, ସରିଲାଣି। ମଙ୍ଗଳବାର ତ ଯାଇଥିଲା, ଆଉ 7 ଦିନ ହେଲା। ଆଉ ତାକୁ ଆଶ୍ରମ ନେଇଗଲୁ। ଆଶ୍ରମରେ କ'ଣ ଦିନେ ରହିଛି କି ନ ରହିଛି ଆମେ ସେଇଟା ଜାଣିନୁ। ସେ ତାପରେ ଦେଖିଲା ତା 2 ଦିନ ବାଦ ହେଲା ବେଳକୁ ସେ ଯିଏ ମାର୍କେଟ କମ୍ପ୍ଲେକ୍ସ ପାଖରେ ଶୋଇଥିଲା। ଜଣେ ଆମର ପଡ଼ିଶା ଲୋକ ସେ କହିଲେ, ତମ ଷଣ୍ଢ ଯାଇ ମାର୍କେଟ କମ୍ପ୍ଲେକ୍ସ ଶୋଇଛି। ସେଠୁ ତାଙ୍କ ମୋ ହଜବେଣ୍ଡ ଯାଆନ୍ତି ଯେଉଁ ରୋଡ଼ ସାଇଡ଼୍, ନୂଆ ରୋଡ଼ ସାଇଡ଼୍ରେ ସବୁ କ୍ଷୀର ଗଉଡ଼ମାନେ ସବୁ ଗାଈ ରଖିଛନ୍ତି, ମେଞ୍ଚା ମେଞ୍ଚା ଗାଈ। ଆମ ତ ଗାଈ ଗଲା ଭାରି, ଆମ ଛୁଆ ପାଇଁ ଲିଟରେ, ଆମ ପାଇଁ କୋଉଦିନ ଲିଟରେ, କୋଉଦିନ ଅଧ ଲିଟରେ, ବିଲେଇ ଛୁଆ ଖାଆନ୍ତି ସେ, କିନ୍ତୁ ସେ ଛୁଆ ନାତି ଛୁଆଟି ଲିଟରେ ଖାଏ ସେ କ୍ଷୀର। ଆଉ ସିଏ ଯାଆନ୍ତି କ୍ଷୀର ପାଇଁ। ସିଏ ଦେଖିଲା ବେଳକୁ ସେପଟରେ ରହିଛି, ସିଏ ସେପଟରେ, ମାନେ ଯେଉଁ ପେଟା ନାଳ ନୁହଁ, ପେଟା ନାଳ ସେପଟରେ। ଏପଟରେ ଆମେ କ୍ଷୀର ନେଇକି ଆସନ୍ତି। ସେ ତାକୁ ଦେଖନ୍ତି ଆମ ଚିକୁନା ଆସିଛି ବୋଲି ଦେଖିଲେ। ତାପରେ 2 ଦିନ ମୁଁ କିନ୍ତୁ ଚିଡ଼େ, ମୁଁ କହିଲି ତାକୁ ଡାକିଲନି ଚିକୁନା ଫିକୁନା? ଆଉ ସେ ହଁ ସେ ଅଛି ତ। ଆଉ ମୁଁ ବହୁତ ଥର ଚିଡ଼ିଛି। ମୁଁ ଟିକେ ଗୋରୁ ବାଛୁରୀ ପଶୁମାନଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କର କିଛି ଦେହ ଖରାପ
ଏପଟକୁ ବସିଲୁ, ମୁଁ ଏଇଠି ବସିବି, ମୋ ଦେହ ହାତ କ'ଣ ହେଇଯାଉଛି। ମୁଁ ଆସିଲି କଲେଜରୁ ତ।
ତାଙ୍କର କିଛି ଦେହ ଖରାପ ହେଇଗଲେ ମୋର କ'ଣ ହୁଏ ମୁଁ କିଛି ଜାଣିପାରେ।
ଠିଆ ବି ହେଇପାରୁନି।
ମୁଁ ଖାଇବା ପିଇବା ଶୋଇବା ବସିବା ଭୁଲିଯାଏ। ମୁଁ ସାରା ରାତି କାଲି ଶୋଇନି ସେ ଚିକୁନା କଥା ଭାବି ଭାବି। ମୋତେ ଜଣେ ସେଇ ଆମ ପଡ଼ିଶା ଲୋକ କହିଲେ ଆଉ ନାନୀ, ଆଉ ସେ ଆସିନି, ସେ ବାଛୁରୀ ତମର ସିଆଡ଼େ ରହୁଛି, ତାର ଯେଉଁ ଖଣ୍ଡିଆ ହେଇଥିଲା କ'ଣ ହେବନି। ମୁଁ ଏଇ କଥା ଭାବି ଭାବି ମୋତେ ଟେନସନ୍ରେ ମୁଁ ରାତି ଯାକ ବି ଶୋଇନି। ଆଉ ତାପରକୁ ଯୋଗୁକୁ ସକାଳୁ ମୁଁ ତା ବାପାଙ୍କୁ କହିଲି, ଚିଡ଼ିକିରି କହିଲି, ମୁଁ କହିଲି ବାଛୁରୀଟାକୁ ଏମିତି ଛାଡ଼ିଦେଲେ ଆଉ ଷଣ୍ଢ ଆଶ୍ରମ ପଳେଇଗଲା, ଆଉ ତମେ ଟିକେ ନେଲନି ଛାଡ଼ିବାକୁ। ସେ ମୁଁ ତ ଛାଡ଼ିଦେଲି, ଆଉ ସିଏ ଆସିଲା ପରେ ମୁଁ କ'ଣ କରିବି? ମୁଁ ତଥାପି ସେ ଗୋରୁ ମାତା ଯଦି ପଳେଇଗଲା, ତମେ ସେ ଆଶ୍ରମରେ କହିଥାନ୍ତ 4-8 ଦିନ ବାନ୍ଧିବେ, ଆଉ ସେ ସେଇଟା ମଣିଥିଲେ ସେ ରହିଥାନ୍ତା। ଇଏ ବୋଧେ କିଛି କହିନାହାନ୍ତି, ଆଉ ସିଏ ବୋଧେ ବାନ୍ଧିଛନ୍ତି, ସେଇଦିନ ଅଛି କି ତା ଦିନ ଅଛି ଆମେ ତ ଜାଣିନୁ। ଆଉ କିନ୍ତୁ ତା 2 ଦିନ ବାଦ ପରେ ଦେଖିଲା ବେଳକୁ ଶୋଇଛି ସେ ମାର୍କେଟ କମ୍ପ୍ଲେକ୍ସ ପରେ। କୋଉଦିନ ଆସିଥିବ ଆମେ ଜାଣିନୁ।
ଆଉ ସେ ସେଠୁ ଯୋଗୁକୁ ଆଜି ସେ ପଳେଇ ଆସିଲା। ଆସିଲା ବାଦେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଡାକିଲୁ, ସେଠୁ ସିଲେଇ ହେଲା, ବେଟାଡାଇନ୍ ଅଏଣ୍ଟମେଣ୍ଟ, ଇଞ୍ଜେକ୍ସନ୍ 3ଟା ପୁରା ନେଲା ଲାଗେ ଲାଗେ, ଆଉ ଆହୁରି ବି ନେବ ଇଞ୍ଜେକ୍ସନ୍, ସବୁ ହେବ। ସେ ମୁଁ ସେଇ ଟେନସନ୍ରେ ବି ରୋଷେଇ କଲି। ଛାତ ଉପରେ ତ ଆମର ଭାତ ବସେ, ଚୁଲି ଅଛି, ସେଠୁ ଭାତ, ଡାଲି, ପଣସ କଠା ତରକାରୀ, ସାଲାଡ଼ ସବୁ ହେଲା। ସେ ଖାଇକି ତା ବାପା ହେଲା, ଏଇ ତା ଝିଅ ତ ଆଉ ଗଲାନି, ତା ଦେହ ଭଲ ନାହିଁ, ଝାଡ଼ା ହେଉଛି ତାର। ଝାଡ଼ା ହେଉଛି କ'ଣ, 3-4 ଦିନ ହେଲାଣି ଆଇଁଷ ଖାଇ ଖାଇ ଝାଡ଼ା ହେଉଛି। ରବିବାର ଦିନ ଦିନରେ ଆଇଁଷ, ପୁଣି ରାତିକି ଚିକେନ୍ ତରକାରୀ କିଣିକି ଆଣି, ମାଛ ଚିକେନ୍ ତରକାରୀ କିଣିକି ଆଣି ପୁରୀ ତାପରେ ଶୁକ୍ରବାର ଦିନ ଆଇଁଷ ହେଇଥିଲା, ମୋର ମନେ ପଡ଼ୁନି।
ଶୁକ୍ରବାର ଦିନ।
ଶୁକ୍ରବାର ଦିନ ଦିନରେ ହେଇଥିଲା ଆମର ମାଛ, ଦେଖିଲା ବେଳକୁ ରାତିକି ଆଣିଲେ ଚିକେନ୍ ତରକାରୀ 2 ପ୍ଲେଟ୍ କିଣିକିରି। ଆଉ ଏଠି ଆମର ହୋଟେଲ ମାନଙ୍କରେ ବଢ଼ିଆ ତରକାରୀ, 2 ପ୍ଲେଟ୍ କିଣିକି ଆଣିଲେ।
ତା ସହିତ ପୁଣି ସିଝା ଅଣ୍ଡା।
ସିଝା ଅଣ୍ଡା ଆଣିଛନ୍ତି, ଏ ଯେଉଁ ଦେଖିଥିବେ, ଆମେ ଭିଡ଼ିଓ ବି କରିଥିଲୁ, ଏ ଯେଉଁ ପିଆଜ, ବିଟ ଲୁଣ, ଗୋଲମରିଚ ଦେଇକି ଯେଉଁ, ଏଇଟା ବି ଭଲ ଲାଗେ। ଆଉ ସିଏ ସେଇଠୁ 2ଟା ଅଣ୍ଡା ଖାଇଦେଲା, ଚିକେନ୍ ତରକାରୀ, ରୁଟି 2-3 ଖଣ୍ଡ ଖାଇଦେଲା, ଦିନରେ ମାଛ ଖାଇଛି, ଖାଇଦେଲା।
ପୁଣି ତା ପରଦିନ ଦେଶୀ କୁକୁଡ଼ା ଝୋଳ।
କଞ୍ଚା ମାଂସ ଗୁଡ଼ାକ ଆଣିଥିଲେ। ଏଇ ଯେଉଁ ଆମେ କହିଲୁ ଶନିବାର ଖାଇବୁନି, ରବିବାର କରିବୁ। ସେ କହିଲେ ନାଇଁ, ଖରାପ ହେଇଯିବ। ଆଉ କ'ଣ କରିବା, କିଲେ ହେଲାଣି ସେ ଯେଉଁ ବଣ କୁକୁଡ଼ା ମାଂସ, ଯେଉଁ ନାଲି ନାଲି ଦେଶୀ କୁକୁଡ଼ା, ସେଇ ମାଂସଟା ଆଣିଛନ୍ତି। ସେ ମାଂସଟା ପୁରା ମଟନ୍ ଟାଇପ୍ର ଲାଗେ, ଭଲ ଲାଗେ ସେଇଟା। ସିଏ ତାକୁ ସେଇଠୁ ଆମେ କ'ଣ କଲୁ, ଶନିବାର ଖାଉନି, କିନ୍ତୁ ବାଧ୍ୟ ହେଇ କଲୁ। ଆଉ ଫୋପଡ଼ା ହେବ କ'ଣ, ଆଣିଛ ସେଠୁ ତାକୁ ଖାଇଲୁ। ତାହେଲେ ରାତିକି ସେ ମାଂସ, କିଲେ ମାଂସ ହେଲାଣି, ରାତିକି ଆହୁରି ବଳିଲା, ରାତିରେ ଖାଇବା। ତାପରେ ଶନିବାର, ରବିବାର ଦିନ କିଣିଲି ପୁଣି ଚୁନା ମାଛ, ତାକୁ ଖାଇଲା। ତାପରେ ଖାଇଲା ବେଳକୁ 3-4 ଦିନ ଆଇଁଷ, ତାପରେ ପୁରା ତାର ପେଟ ଗରମ ହେଇ ପୁରା ଝାଡ଼ା ଯେମିତି ପଡ଼ିଗଲା ଯେମିତି ଇଏରେ। ଆଉ ସେ କହିଲା ମୁଁ ଆଉ ଯିବିନି, ମୁଁ ଯିବିନି, ଆଉ ଝାଡ଼ା ପେଟ କାହିଁ ମୋର ଘାଣ୍ଟୁଛି। ଏପର୍ଯ୍ୟନ୍ତ ବି ଆମେ କିଛି ଖାଇନୁ। ସିଏ ବି ତାକୁ ପଚାରୁଥିଲି, କହିଲି ଭୋକ ହେଲା ନା ନାଇଁ, ମୋତେ କାହିଁ ଭୋକା ନାହିଁ। ଆଉ ସେ ଆଉ ଗଲାନି, ଅଫିସ୍ ଗଲାନି। ମୋ ହଜବେଣ୍ଡ ଅଫିସ୍ ଗଲେ। ଆଉ ଆମ ସେ ଚିକୁନା ଯିଏ, ତା ନାଁ ଚିକୁନା, ଚିକୁନା ଆସି ବନ୍ଧା ହେଇଛି। ମୁଁ ତାକୁ, ଆମର ତ ସବୁ ଦାନା ଫାନା ସରିଯାଇଥିଲା, ଆମେ ସେଠୁ ଘରେ ଯାହା ଥିଲା ଭାତ, ଭାତରୁ ଏତେ ଖଣ୍ଡେ ଭାତ, ଆମ ତଳ ଘର ବାଲା ପେଜ, ସିଏ କ'ଣ ଅଟା ଏତେ ଖଣ୍ଡେ ଦେଲା।
ଜୋରେ ଜୋରେ କହ।
ଅଟା ଏତେ ଖଣ୍ଡେ, ପେଜ, ଆଉ ଆମର ଘରୁ ଯେଉଁ ପଣସ କଠା କାଟିଥିଲି, ସେଥିରୁ ଏତିକି ବାହାରିଲା। ସେଗୁଡ଼ା ସବୁ ଟିକେ ମଞ୍ଜିଆ ହେଇଯାଇଥିଲା, ମଞ୍ଜି ଗୁଡ଼ା ବାହାର କରିଦେଲି। ସେ ଯେଉଁ ଇଏ ଭଳିଆ ଚୋପା, ତା ସାଙ୍ଗରେ ଯେଉଁ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ା ବାହାର କରି ସେଟା କଲି ତରକାରୀ। ସେ ଜିନିଷ ସବୁରୁ ଏତେ ଖଣ୍ଡେ ହେଲା, ଅଧ ବାଲ୍ଟି ହେଲା। ମୁଁ ତାକୁ ଖୁଆଇଲି, ସେଇଟା ବି ଖାଉନି ଭଲ ଭାବେ, ଆଉ ଛାଡ଼ିଲା। ଆଉ ଚକଡ଼ କୁଣ୍ଡା, ବିରି ଚୁନି ହେରିକା ସବୁ ରାତିକି ଆସିଲେ ସେ ଖାଇବ ଟିକେ ଡେରି ରାତିରେ ଉଠୁଛି। 6ଟା ବେଳକୁ ସେ ଆସିଲେ ଅଫିସରୁ ଆଣିବେ ଯାଇକିରି। ଆଉ ତା ନଡ଼ା ଫଡ଼ା ବି ସରିଯାଇଛି, ସିଏ ଆସିବ।
ହଗିଥିଲା, ତାକୁ ଝାଡ଼ୁରେ ଆଡ଼େଇ ଦେଲେ।
ହଁ, ଅଡ଼େଇ ଦେଲୁ ଭଲ। ତା ଇଏଟା ପଲମଟା ଯାଇ ଉପରେ, ତାକୁ ଆଣିବାକୁ ପଡ଼ିବ, ସଫାସଫି ହେଇ ଥୁଆ
ସେ ଚାଞ୍ଚରାଟା ବି ଉପରେ।
ହଁ, ସେ ଦୁଇଟା ଆଣିବାକୁ ପଡ଼ିବ।
ସେଇଟା ନ
ଆମର ତ ଗାଈ କାମ ସରିଲା। ଆମର ଯେଉଁ ପଲମରେ ରହେ ଗୋବର, ଏଇ ଯେଉଁ ସିମେଣ୍ଟ ଇଏରେ ଯେଉଁ ସେ ଗୋବର ରହେ, ସେଇଟା ଆମେ ଧୋଇ ଦେଇକି ଉପରକୁ ନେଇଯାଇଛୁ। ଆଉ ତ ଏଇଠି କିଛି ନାହିଁ। ଇଏ ତ ଆସିଲାଣି। ତା ଚାଞ୍ଚରାଟା ଯେଉଁ ଗୋବର କଢ଼ା ହୁଏ ଆଉ ପଲମ, ସେଇଟା ଉପରେ ଅଛି, ଛାତ ଉପରେ ଅଛି, ତାକୁ ଆଣିବାକୁ ପଡ଼ିବ। ଆଉ ଆଣିଲେ ଯାହା ହେବ। ଆଉ ତାକୁ ଗୋବର ଗୁଡ଼ ମୁଁ ବି ମନେ ପଡ଼ୁନି, ଉପରକୁ ଯାଉଛି ଏଥର, ଆଉ ମନେ ପଡ଼ୁନି, ଆଣିବାକୁ ପଡ଼ିବ। ଚାଲ ସବୁ ଖାଇବା, ଆମେ ଯାଉଛୁ ଖାଇବୁ।
ଚାଲ ଖାଇବା। ବହୁତ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ତାକୁ। ଆଉ ଇଏ ତ ମୁଁ ଆକୁ କହିଲି, ସେ ପରୀକ୍ଷାକୁ ଯାଇଥିଲା, ଚାଲେ ଖାଇଦେବୁ। ଏ ଟୋକାକୁ ଖୁଆଇଲି। ସେ କୋଉଠି, ତାଙ୍କ ଘରେ ଅଛି? ଆଉ ସେ ତାଙ୍କ ଘରେ ରହିବ, ଖେଳିବ ଏଇଠି। ଖାଇଦେବି।
ଚାଲ ଖାଇଦେ।
ଚପଲ ଦେଇନି।
ହଁ, ଆସୁ, ଗୋଡ଼ ହାତ ଧୋଇ ଦଉ ତାର, ଆଉ କ'ଣ।
ଗୋଡ଼ା ଧରି ଥଣ୍ଡା ମଣ୍ଡା ହବନି, ମୁଁ ତାର ଚପଲ ଦେଇ ଆସେ। ହଉ, ମୁଁ ଯାଉଛି ଭାତ ବାଢ଼େ ଆଉ।
ଚାଲନ୍ତୁ, ମମି ଭାତ ବାଢ଼ିବ, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଇଛି, ମୁଁ ବି ଜାଣିନି। ମୁଁ ହ୍ୱାଟ୍ସଅପ୍ ଷ୍ଟେଟସ୍ ଦେଖିଛୁ? ଦେଖ।
ଏରେ ଏଠି ଭାତ ଗୁଡ଼ା ବିଲେଇକି ଭାତ ଦେଇଦେ, ଛାଡ଼ି ଦେଇକି ଗଲା, ସେ ଖାଇଦେବେ। ଆରେ କାଳିଆଟାକୁ ଦେଇକି ଆଇଛି ଭାତ, ସେ ୟାଣୁ ୟାଣୁ କାହିଁ ହଉଛି କେଜାଣି। ଏ ଦେଖନ୍ତୁ, ପଣସ କଠା ତରକାରୀ ହେଇଛି, ପଣସ କଠା ତରକାରୀ।
ମୋତେ ଅଳ୍ପ ଭାତ ଦବୁ ହେଲା। ଆଜି ଗୋଟେ ସାଙ୍ଗର ବର୍ଥଡେ ସେଲିବ୍ରେସନ୍ ହେଉଥିଲା ତ ଟିକେ କେକ୍ ଖାଇ ଦେଇଛି।
ଆଉ ଏଠି ଡାଲି ହେଇଛି ଆଉ ଭାତ।
ଭାତଟା ତ ଚୁଲିରେ ହୁଏ ଆମର। ଆଉ ମୁଁ ଏଠି ଉଷୁନା କରେନି। ଇଏ କାଲି ତ ମଙ୍ଗଳବାର ଆମର ଓଷା, ଆଜି ପିଠା ଟିକେ ପକେଇବାକୁ ପଡ଼ିବ। ମୁଁ ଖାଏନି ଭାତ ମଙ୍ଗଳବାର।
ସକାଳୁ ଆମେ ସବୁ ରସଗୋଲା, କାଲି ରାତିରେ ବାପା ରସଗୋଲା ଆଣିଥିଲେ, ଆଉ ଗୁଲଗୁଲା, ବରା, ଚାହା ଆଉ କଖାରୁ ଫୁଲ ପିଠା, ଏମିତି ସବୁ ବ୍ରେକଫାଷ୍ଟ କରିଥିଲୁ। ମୁଁ ଏସବୁ ଖାଇକି ଯାଇଥିଲି କଲେଜ। ସକାଳୁ କିଛି ଭିଡ଼ିଓ ହେଇପାରିନି ମୋର ତ ଏକ୍ଜାମ୍ ପାଇଁ ମୁଁ ଉପରେ ପଢ଼ୁଥିଲି। ତାପରେ ତଳେ ତ ଏମିତି ବାଛୁରୀ ଆସିଲା, ତାର ଟ୍ରିଟମେଣ୍ଟ ହେଲା।
ଯୋଉ ପିଠା କଲୁ କ'ଣ, ସେ ଯୋଉ ଆଣ ଗୁଡ଼ ବଳିଥିଲା ଦେଖିଛି, ରାତିରେ ମୁଁ କଲି ଆଉ ଆଣ ଗୁଡ଼ ରଖିଦେଲି। ତାପରେ ଆଜି ସକାଳୁ ଆମର ସେପଟେ ଦେଖନ୍ତୁ, ସେଇ ବାଡ଼ିରେ ହେଇଛି କଖାରୁ ଫୁଲ ଏଇଠି।
ଦେଖାଯିବନି।
ସେପଟେ ଆମ ଘର ସେପଟଟା ତାଙ୍କର ଚାଷ କରିଛନ୍ତି ସେ। ସେଇ ଆମେ ତାଙ୍କ ଠାରୁ ଜାଗା କିଣିଥିଲୁ, ସେଇ ଚାଷ କରିଛନ୍ତି। ଆଉ ସିଏ କଖାରୁ ଫୁଲ, ମୁଁ ସେ ମାଉସୀ ଆସନ୍ତି ଫୁଲ ପାଇଁ, ମୁଁ ମାଉସୀ ଆଉ କଖାରୁ ଫୁଲ ଆଉ ହେଇଛି ନା, ସେଠୁ ତୋଳିକି ମୋତେ ସକାଳୁ ଦେଲେ। ସେଟା ସବୁ ସେଇ ଯେଉଁ ଆଣ ଥିଲା ମୁଁ ସକାଳୁ ସକାଳୁ କରିଦେଇଥିଲି। ସେ କ'ଣ ତାଙ୍କ ବାପା ଗୁଲୁଗୁଲା ଆଣିଲେ, ଚାହା ଗୁଲୁଗୁଲା, ସେ କଖାରୁ ଫୁଲ ପିଠା ସେ ଆଣରେ ସବୁ କଲି। ଏଇଟା ଆହୁରି ବି ଯୋଡ଼େ ଥୁଆ ହେଇତା, ବାପାଙ୍କୁ ଦେଇଥିଲି, ସେ ଖାଇଲେନି। ଥୁଆ ହେଇଛି।
ଇସି, ବାପା ଖାଇଲେନି କ'ଣ ପାଇଁ?
ସେ କହିଲେ ମୁଁ କଖାରୁ ଫୁଲ ପିଠା ଖାଏନି। ସେ ଖାଆନ୍ତି। ସେ ବଡ଼ ଝିଅଟା ଆମର ବେଶୀ ଖାଇବାକୁ ଭଲ ପାଏ, ସେ ତାର ତାର ଆଗରେ ଖାଇବ। ମୁଁ ସେ ଯୋଡ଼େ ପିଠା ଖାଇ ଦେଇଥିଲି।
ମୋର ବି ଆଉ ଇଚ୍ଛା ନାହିଁ, ମୁଁ 10-12ଟା ଖାଇଥିଲି, ମୋର ଇଚ୍ଛା ନାହିଁ।
ହଁ, ମୁଁ ମେଞ୍ଚାଏ ପରା ଅଧ କିଲୋ ଚାଉଳ ପକେଇ ଦେଇଥିଲି ନା କେଜାଏ ଭାତ ଦେଇଛି।
ହବ, ଆଉ ଟିକେ ବାସ୍, ଏତେ ନାହିଁ, ଏତେ ନାହିଁ, ହାଫ୍ ହାଫ୍, ତାର ହାଫ୍। ନା, ଏତେ ନୁହଁ, ମୁଁ କାଢ଼ିଦେବି, ମୁଁ କାଢ଼ିବି।
ହେଲା। କେକ୍ କେତେ କେଜାଇ କେକ୍ ଖାଇଛୁ?
ନାଇଁ, କେକ୍ ଜାଣିନୁ, କେକ୍ ଅଳ୍ପ ଟିକେ ଖାଇଲେ ବି କେମିତି ଲାଗେ।
ମାମୁନି, କ'ଣ ତୁ ଚାହିଁ ପଖାଳ ଖାଇବୁ ନା କ'ଣ?
ନାଇଁ, ମୁଁ ଗରମ ଥଣ୍ଡା।
ତୋର ହେଇଛି, ଭଲ ହେଇଯାଇଛି? ଔଷଧ ଖାଇଥିଲୁ ନା କ'ଣ?
ନାନୀ, ସେ ଷ୍ଟୁଲଟା ଝାଡ଼ି ଦେ, ପାଣି ବୋତଲ ଲୁଣ ନେଇ ଥୋ, ମୁଁ ନେଇକି ଯାଉଛି ଭାତ ଫାତ।
ଚଳ ଖାଇବା।
ଓକେ, ତ ମୁଁ ଖାଇବା ଥୋଇସାରେ ତାପରେ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ ସବୁ ଖାଉଛୁ।
ଦେଖିଲୁ। ଦେଖନ୍ତୁ, ଆମ ତେଜରାତି ଜିନିଷ ଆସିଲା। ଟ୍ରେନ୍ ଆସିଥିଲେ ଆପଣ ଦେଖିଥିବେ, ପୁଣି ଆଜି ଆଇଲା। ତେଣୁ ଜିନିଷଟା ଆସେ। ଏଇଟା କ'ଣ ଆସିଛି ମୁଁ ଲେଖିଛି, କିନ୍ତୁ ମୋର ମନେ ନାହିଁ।
ଆଜି ରାତିରେ କିଛି ଖାଇବିନି ହେଲା।
କର୍ପୂର ଏଇଟା, ଏଇ ଯେଉଁ ଇଏ ଗାଈ ଷଣ୍ଢର ଯେଉଁ ମରା ହେବ ନଡ଼ିଆ ତେଲ କର୍ପୂର, ତାର ସିଲେଇ ପଡ଼ିଛି। ଏ ଷଣ୍ଢ ଦେଖେଇଥିଲେ ହେଇଥାନ୍ତା ଆମ ଚିକୁନାର।
ତାର ଏମିତି ହେଇଛି, ମୋ ଦେଖିବାକୁ ଇଚ୍ଛା ହଉନି।
ହଁ ବା। ଆଉ ଏଇଟା ତା ଲୁଣ ଖାଇବ ସିଏ। ଏ ମୁଁ ଲୁଣ ଡବାଟା ନା ଫୋପାଡ଼ି ଦେଇଛି।
ସେଇଥିରୁ ଏମିତି ଜଷ୍ଟ ଟିକେ ଟିକେ ହାତରୁ ଆଣିକି ପକେଇଦେବୁ ଆଉ।
ଆଉ ଚୂଡ଼ା ଆମର ଆସିଛି।
ତ ଏଇସବୁ ଆସିଛି, ଚୂଡ଼ା ଆଉ ଡାଲି।
ଏଇଟା ଆସିଛି, ହବ ଇଏ କିସୁରେ ଆମର ହବ ଛତୁଆ।
ଏତିକି ସବୁ?
ନା, ଅଧା ହବ, ଅଧ କିଲେ ଅଧା ହବ।
ଆଚ୍ଛା, ଦେଖନ୍ତୁ, ପେଷ୍ଟ ବି ଆସିଛି।
ଏ ବାଦାମ ମଞ୍ଜି କିସୁର ହବ ଛତୁଆ ଆଉ ହବ।
ଏ ଲାଇଫ୍ ବୟ ସାବୁନ କିଏ ଲଗେଇବ?
ଲଗେଇବନି, ଯୋଉ ହାତ।
ଆଚ୍ଛା।
ଲାଇଫ୍ କିଏ ଲଗାନ୍ତିନି, ଏଇ ଯୋଉ ହାତ ସଫା କରନ୍ତି।
ମୁଁ ତ ସେଇ କହିଲି କେହି ଲଗାନ୍ତିନି, ମୁଁ ସେଥିପାଇଁ କହିଲି କି ଏତେ ବଡ଼ଟା କାହିଁ ଆଣିଛେ, ଛୋଟିଆଟା ଆଣିଥାନ୍ତା।
ଏଇଟା ଗୋଟେ ବୁଟ ଡାଲି। ଆଉ ଏଇଟା ବାଦାମ ମଞ୍ଜି ଆମ କିସୁର ପଡ଼ିବ।
ଏଇଟା ଗୋଟେ କ'ଣ ନୂଆ ଟାଇପ୍ କୋକୋନଟ୍ ଅଏଲଟା।
କ'ଣ ଏଇଟା?
ଶାଲିମାର ଯେ, କିନ୍ତୁ ମାନେ ତାର ବୋତଲଟା ଟିକେ ଅଲଗା ଅଛି।
ଏଇଟା ବାଦାମ ମଞ୍ଜି, ତା ଛତୁଆରେ ପଡ଼ିବ। ତାର ଆସିବ ଇଏ କାଜୁ ଆଉ ଇଏ କ'ଣ ସେଇଟା?
ଆଲମଣ୍ଡ।
ଆଲମଣ୍ଡ। ଏଇଟା ଆସିବ, ତାର ପ୍ୟାକେଟ୍ ଆସିବ। ଏ କର୍ପୂର ହେଇଛି, ତାର ନଡ଼ିଆ ତେଲ ସାଙ୍ଗରେ କର୍ପୂର ଚୁରା ହେଇକିରି ଯୋଉ ଘାରେ ଲଗା ହେବ। ତାର ଷଣ୍ଢ କେଞ୍ଚିକି ଏତେ ବଡ଼ ଘା କରିଛି, ସିଲେଇ 10ଟା ଖଣ୍ଡେ ପଡ଼ିଛି। ପଡ଼ିଲା ପରେ ବି ସେ ମାଛି ବସୁଛନ୍ତି। ତିନିଥର କର୍ପୂର ନ ଲଗା ହେଲେ ଜମା ଭଲ ହେବନି। ସେ ସକାଶେ ଆମେ ଦେଖଉନୁ। ସେ ଏତେ ଘାଇଲା ହେଇଯାଇଛି, ସେ ଯୋଗକୁ ଆସିଲା ବୋଲି ବଞ୍ଚିଗଲା, ନହେଲେ କ'ଣ ହେଇଥାନ୍ତା ମୁଁ ସେଇଟା କହିପାରୁନି। ମୁଁ ତାକୁ ଖାଇବାକୁ ଦେଇକି ଆସିଲି। ଚୋକଡ଼ କୁଣ୍ଡା ସବୁ କିଣା ହେଇକି ଆସିଲା, ବ୍ୟାଗରେ ସେ ଥୁଆ ହେଇଛି। ଆଉ ଗୋଟେ ଆମର ଚାଉଳ ପ୍ୟାକେଟ୍ ଆସିଛି, 25 କିଲୋ ପ୍ୟାକେଟ୍, ସେଇଟା ସେପଟ ଘରେ ଥୁଆ ହେଇଛି। ଆଉ ଏ ସଉଦା ଦିଟା ଆଇଲା। ଚୋକଡ଼ କୁଣ୍ଡା ଆସିଲାଠୁ ମୁଁ ତାକୁ ଖାଇବାକୁ ଦେବି। କାଲି ଆସିବ ନଡ଼ା ଆସିବ ତା ପାଇଁ କିଣା ହେଇକି। ଆଉ ସିଏ ନିହାତି 8 ଦିନ ତା ଘା ନ ଭଲ ଯେପର୍ଯ୍ୟନ୍ତ ନ ଭଲ ହେଇଛି ସେ ବନ୍ଧା ହେବ।
ଆଉ ଘା ସିଲେଇ ପଡ଼ିଛି, ପୁରା ଶୁଖିଲେ ତାକୁ ନେଇ ଛାଡ଼ିକି ଆସିବେ ଆଶ୍ରମ। ଏଇଟା ପିଠା ବିରି ଚାଉଳ ପଡ଼ିଛି ଦେଖନ୍ତୁ। ତାକୁ ବାଟିଲେ କାଲି ମଙ୍ଗଳବାର ମୁଁ ଭାତ ଖାଏନି, ଆଉ ପିଠା ଖାଇବି ଦିନ ଯାକ। ଆଉ ଏଇଖିନେ ଦିନ ଯାକ ବୋଲି ତ ଥରେ ଖାଏ ଦିନରେ, ରାତିରେ ଥରେ। ଆଉ ଏଇଖିନେ ରୁଟି କରିବି, ଆଉ କ'ଣ କରିବି, ଟିକେ ସନ୍ତୁଳା ଫନ୍ତୁଳା କରିବି କି ଭଜା କରିବି, ଯାହା ଗୋଟେ କରିବି। ଆଉ କିଛି ଇଏ ନାହିଁ। ଆଉ ସେ କ'ଣ ଖାଇବନି ରୁଟି, ସିଏ କ'ଣ ଖାଇବନି, କ'ଣ ଦେଖିକିରି କରିବାକୁ ପଡ଼ିବ। ଆଉ ତାକୁ ଏଇଟାକୁ ବାଟିଦେବ, ତାପରେ ଓଟା ଦେବ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭଠୁ ଶେଷ ଯାକେ ଦେଖନ୍ତୁ, ଲାଇକ୍ କରନ୍ତୁ,
ସେୟାର ବି କରନ୍ତୁ ଆଉ କମେଣ୍ଟ କରନ୍ତୁ ଯାହା।
କମେଣ୍ଟ କରନ୍ତୁ।
ଓକେ, ଆମେ ରହିଲୁ, ଗୁଡ଼୍ ନାଇଟ୍।